ସେଟଅପ୍ କରେଇକି ମାର୍କେଟିଂ କରିବେ କେମିତି, କେମିତି ପ୍ୟାକିଂ କରିବେ, କେମିତି ବିକ୍ରି କରିବେ, ତା ଉପରେ ସବୁ ତାଙ୍କର ନଲେଜ ଦିଆହବ, ଯୋଉ କାରଣରେ ସେ ଧୀରେ ଧୀରେ ଷ୍ଟାବ୍ଲିଶ ହେଇପାରିବେ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଅଟା ବର୍ତ୍ତମାନ ମିକ୍ସିଂ ଚାଲିଛି। ଜଣେ ମହିଳା ଏଠି ମିକ୍ସିଂ କରାଉଛନ୍ତି କାମରେ। ତ ଆପଣ ଏଠି କେତେ ଜଣ ଷ୍ଟାଫ ନିଯୁକ୍ତି ଦେଇଛନ୍ତି?
ଏ 15 ଜଣ।
15 ଜଣ। ଆଚ୍ଛା, ଗୋଟେ ସାଇଜର ବି ସାଇଜ ଚେଞ୍ଜ ହବାର?
ଗୋଟେ ସାଇଜର ଏବଂ ଗୋଟେ ୱେଟ୍ର।
ଆଚ୍ଛା, ୱେଟ୍ ମଧ୍ୟ ସମାନ କିଛି?
ୱେଟ୍ ଏକଦମ ପରଫେକ୍ଟ ୱେଟ୍।
ସେ ସମୟରେ ଆମର ଗୁଳା ପକେଇଲେ ଗୁଳାଟା ଗୋଟେ ଦିଟା ପ୍ଲେଟ୍ ଭିତରେ ପ୍ରେସ୍ ହେଇକିରି ପରଫେକ୍ଟଲି ପୁରା ରାଉଣ୍ଡ ସେପ୍ ହେଇକି।
ପୁରା ଗୋଟେ ମାନେ ସାଇଜ ମଧ୍ୟ ଗୋଟେ।
ପୁରା ଗୋଟିଏ ପ୍ରକାର ସାଇଜ, କାରଣ ଯେହେତୁ ଆମର ଗୁଳାଟା ଗୋଟିଏ ସାଇଜର ଆମେ ଆଣୁଛେ, ୱେଟ୍ ର ମଧ୍ୟ, ତ ଅବଭିୟସଲି ସେଟା ଗୋଟିଏ ପ୍ରକାରର ହିଁ ବାହାରିବ।
ଗୋଟେ ୱେଟ୍ ର ମଧ୍ୟ।
ଆମର ଗୋଟେ ପର୍ପସ୍ ଥିଲା ଯେ ଲୋକମାନଙ୍କୁ କେମିତି କାମ ଯୋଗେଇବା।
ତ ରୁଟି ମେକର ମେସିନରେ ରୁଟି ତିଆରି ହେଲା। ତ ବର୍ତ୍ତମାନ ଏଇ ରୁଟି ଗୁଡାକ ପ୍ୟାକିଂ ହବ। ତ କେମିତି କଣ ପ୍ୟାକିଂ ହେଇଥାଏ, ତାର ଭାଗ ମାପ କଣ ରହୁଛି? ଏଇଥିରେ ପ୍ୟାକିଂ ହେଲା ପରେ କେତେ ସମୟ ପରେ ରହିବ ରୁଟି?
ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ରହିପାରିବ, କାରଣ ଆମର ଅଲଗା ମଧ୍ୟ ସିଷ୍ଟମ ଅଛି ଯୋଉଥିରେ ଆମେ ୟାକୁ ମଧ୍ୟ ରଖିପାରୁଛୁ ଅଧିକା ଗରମ କରିକି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ ବିଜନେସ ର ସନ୍ଧାନରେ ଆମେ ଆସି ପହଞ୍ଚୁ ପିପିଲିରେ, ପୁରୀ ପାଖ ପିପିଲି। ତ ଆମ ସହିତ ଜଣେ ସାର୍ ଅଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଫ୍ୟାକ୍ଟ୍ରିରେ ବହୁତ ମହିଳାମାନେ କାମ କରୁଛନ୍ତି। ତ ଏଇଭଳି ଟେକ୍ନିକରେ ଆଲୋଚନା କରିବା। ଆପଣ ଯଦି ଏଇ ବିଜନେସକୁ ଆରମ୍ଭ କରୁଛନ୍ତି, କଣ ସବୁ ମେସିନ୍ ଦରକାର ହୁଏ, ଆପଣମାନେ ମେସିନ୍ କିଣିଲା ପରେ ତାକୁ କେମିତି ଇନଷ୍ଟଲେସନ କରିବେ, କେମିତି ଟ୍ରେନିଂ ଦିଆଯିବ, କଣ ପ୍ରଡକ୍ଟ ଏଥିରେ ବାହାରିବ, ଆପଣ ସେଲିଂ କିପରି କରିବେ। ଆଚ୍ଛା ସାର୍, ଟେକ୍ ଆଣ୍ଡ ବିଜନେସ୍ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ତ ବର୍ତ୍ତମାନ ପ୍ରଥମେ ଆପଣଙ୍କ ନାଁ ଏବଂ ଆପଣଙ୍କର ଏଇଠି ଠିକଣା କହିକି ଆପଣଙ୍କ
ପ୍ରବୀର ହାଲଦାର, ମ୍ୟାନେଜିଂ ଡାଇରେକ୍ଟର, ସନ୍ତୋଷୀ ଫୁଡ।
ସନ୍ତୋଷୀ ଫୁଡ।
ସନ୍ତୋଷୀ ଫୁଡ ଇଏ ଆରମ୍ଭ ହେଇଛି। ଆମର ଗୋଟେ ପର୍ପସ୍ ଥିଲା ଯେ ଲୋକମାନଙ୍କୁ କେମିତି କାମ ଯୋଗେଇବା, ଯୋଉଟା ଆମେ ଏହା ଉପରେ ପୁରା ପାରଙ୍ଗମ ହେବା ପରେ ଆମେ ଚାରିଆଡ଼େ ଯୋଉଟା ଆମେ ରୁଟି ସପ୍ଲାଇ କରିକି କିଛି ଲୋକଙ୍କୁ କାମ ଦବାରେ ଏବଂ ତା ପରିବାର ଚଲେଇବାରେ ସାମର୍ଥ୍ୟ ହେଲୁ। ତାପରେ ଚିନ୍ତା କଲୁ ଆମେ ଓଡ଼ିଶାର ସବୁ କୋଣରେ, ସବୁ ଜାଗାରେ ଏମିତି ମେସିନର ଟ୍ରେନିଂ ଦେଇ ଲୋକ ମେସିନ୍ ବସେଇ ପାରିବେ ଏବଂ ତାଙ୍କ ମେସିନ୍ ବସେଇକି ସେ ତାର ଜୀବିକା ଅର୍ଜନ କରିବେ ଏବଂ ସାଙ୍ଗରେ 10 ଲୋକଙ୍କୁ କାମ ଦେଇପାରିବେ। ସେ ଚିନ୍ତା କରିକି ବର୍ତ୍ତମାନ ଆମେ ଏଇନା ରୁଟି ବି ବିକୁଛୁ, ସାଙ୍ଗରେ ମେସିନ୍ ବିକ୍ରି କରୁଛୁ, ସର୍ଭିସ ଦଉଛୁ, ସବୁ ପ୍ରକାର ଟ୍ରେନିଂ ବ୍ୟବସ୍ଥା ଦିଆହେଇଛି। ଅନଲାଇନ ସର୍ଭିସ ଦିଆହଉଛି, ଅଫଲାଇନ ସର୍ଭିସ ଦିଆହଉଛି, ଟେଲିଫୋନିକ ସର୍ଭିସ ଦିଆହଉଛି, ସବୁ ପ୍ରକାର ସର୍ଭିସ ବି ଦିଆହଉଛି। ସେଟଅପ୍ କରେଇକି ମାର୍କେଟିଂ କରିବେ କେମିତି, କେମିତି ପ୍ୟାକିଂ କରିବେ, କେମିତି ବିକ୍ରି କରିବେ, ତା ଉପରେ ସବୁ ତାଙ୍କର ନଲେଜ ଦିଆହବ, ଯୋଉ କାରଣରେ ସେ ଧୀରେ ଧୀରେ ଷ୍ଟାବ୍ଲିଶ ହେଇପାରିବେ। ଏ ମେସିନର ସବୁଠୁ ବଡ଼ ପ୍ରୋବ୍ଲେମ ହେଲା, ଗୋଟେ ଲୋକ ମେସିନ୍ କିଣିକି ଆଣନ୍ତି, ଆଣିବା ପରେ ସେ ଅନନୋନ୍, ମେସିନ୍ ବିଷୟରେ ଅନନୋନ୍। ସେ ପ୍ରଥମ ଭାବନ୍ତି ଯେ ମେସିନ୍ କିଣିଦେଲେ ମୁଁ ରୋଜଗାର ଆରମ୍ଭ ହେଇଯିବ। ନୁହଁ, ମେସିନ୍ ବିଷୟରେ ନ ଜାଣିବା ପର୍ଯ୍ୟନ୍ତ ଆପଣ ମେସିନ୍ରୁ ରୋଜଗାର କରିପାରିବେ ନାହିଁ। ଆଉ କ'ଣ ହୁଏ ନା, ମେସିନ୍ଟା ଆପଣ କିଣିକି ଆଣିଲେ, ଗୋଟେ ଇଞ୍ଜିନିୟରକୁ ଆସିବେ, ସେ ତାର ଇନଷ୍ଟଲ କରିଦେବେ, 10 ମିନିଟ୍ ଦେଖେଇଦେବେ, 10 ମିନିଟ୍ ପରେ ସେ ଯିବା ପରେ ଆପଣ ମେସିନ୍ ବିଷୟରେ ତ କିଛି ଜାଣିନାହାନ୍ତି, ସେଇ ଯୋଗୁଁ ଆପଣ ମେସିନ୍ ଧରିକି ବସିଥିବେ, ପ୍ରଡକ୍ସନ ହେଇପାରିବନି। କିନ୍ତୁ ଆମେ ରଖିଛୁ, ଆମେ ଆପଣଙ୍କୁ ଆଗେ ଟ୍ରେନିଂ ଦେବୁ। ଟ୍ରେନିଂ ଦେଇକି ପୁରା ସେ ମେସିନ୍ ବିଷୟରେ ପାରଙ୍ଗମ କରିକି ଆପଣଙ୍କୁ ମେସିନ୍ ଦେଇକି ଛାଡ଼ିବୁ। ତାହେଲେ କ'ଣ ହବ ନା, ଆପଣ ମେସିନ୍ ବିଷୟରେ ପୁରା ପାରଙ୍ଗମ ହେବା ପରେ ଆପଣ ମାଲ ତିଆରିରେ କୌଣସି ପ୍ରୋବ୍ଲେମ ଆସିବନି, ଯାହା କାରଣରେ ଆପଣ କେବେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ।
ରୁଟି ବେପାର ତିନିଟା ଜିନିଷ ଉପରେ ନିର୍ଭର କରେ। ପ୍ରଥମ ହେଲା, ଆପଣଙ୍କୁ ମେସିନ୍ ସମ୍ବନ୍ଧରେ ଉପଯୁକ୍ତ ଟ୍ରେନିଂ ପାଇବା ଦରକାର। ସେଇ ଯୋଗୁଁ ଆମେ 2 ଦିନ ପାଇଁ ଟ୍ରେନିଂ ବ୍ୟବସ୍ଥା କରିଛି ଏବଂ ସାଙ୍ଗରେ ଟ୍ରେନିଂ ବୁକ୍, ମାନେ ମେସିନରେ କିଛି ଦରକାର ହେଲେ, ରୁଟି ଛୋଟ ହେଲା କି ବଡ଼ ହେଲା, କ'ଣ ହେଲେ କ'ଣ କରିବେ ଏବଂ କ'ଣ କେମିତି ସଲ୍ୟୁସନ୍ କରିବେ, ତା ପାଇଁ ଆମେ ଗୋଟେ ବହିଟା ଆପଣଙ୍କ ପାଇଁ କରାହେଇଛି ଏବଂ ସାଙ୍ଗରେ 10ଟା ଭିଡ଼ିଓ ତିଆରି ହେଇଛି, ଯେଉଁଟା ଆପଣଙ୍କୁ ଦିଆହେବ, ଯାହାଦ୍ୱାରା ଆପଣ ମେସିନ୍ର ଅପରେଟିଂ ସିଷ୍ଟମ୍ 2 ଦିନ ଟ୍ରେନିଂ ଦ୍ୱାରା ଏବଂ ବହି ଆଉ ଭିଡ଼ିଓ ଦ୍ୱାରା ଆପଣ ଭଲରେ ଶିଖିପାରିବେ। ଦ୍ୱିତୀୟ ହେଲା ମେସିନ୍ର ସବୁ ପ୍ରକାର ସ୍ପେୟାର ପାର୍ଟସ୍। ହଠାତ୍ ମେସିନ୍ରେ ଗୋଟେ ଛୋଟିଆ ସ୍କ୍ରୁଟା ଖରାପ ହେଇଗଲା, ତା ପାଇଁ କ'ଣ ମେସିନ୍ ବନ୍ଦ ହେଇକି ରହିବ କି? ସେଇ ଯୋଗୁଁ ମେସିନ୍ର ସ୍ପେୟାର ପାର୍ଟସ୍ ଓଡ଼ିଶାରେ ଯେମିତି ରହିବା ଦରକାର, ସାଙ୍ଗେ ସାଙ୍ଗେ ଆପଣ ପାଇଁ ଉପଲବ୍ଧ ହେଇପାରିବ। ସ୍ପେୟାର ପାର୍ଟସ୍ ପାଇଁ ମେସିନ୍ ବନ୍ଦ ହେଇଯାଏ। ଆମେ ବହୁତ କ୍ଷେତ୍ରରେ ଦେଖିଛୁ, ବହୁତ କମ୍ପାନୀ ସ୍ପେୟାର ପାର୍ଟସ୍ ପାଇଁ ମେସିନ୍ ବନ୍ଦ ହେଇକି ପଡ଼ିଯାଏ। ତ ସେଇ ଯୋଗୁଁ ଆମେ ଆମ ପାଖରେ ସ୍ପେୟାର ପାର୍ଟସର ଗୋଟେ ସ୍ୱତନ୍ତ୍ର ଗୋଟେ ଇଏ କରାହେଇଛି, ଯେଉଁଠି ଆମ ମେସିନ୍ର ସବୁ ପ୍ରକାର ସ୍ପେୟାର ପାର୍ଟସ୍ ଆମେ ଆଭେଲେବେଲ୍ ରଖେ। ଆଉ ତୃତୀୟ ହେଲା, ଭଲ ଇଞ୍ଜିନିୟର ଯଦି ଓଡ଼ିଶାର ଥବ, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଆପଣ ଇଞ୍ଜିନିୟର ଯାଇକି କାମ କରିଦେଇପାରିବେ। କିନ୍ତୁ ଆମ ପାଖରେ ସଫିସିଏଣ୍ଟ ଇଞ୍ଜିନିୟର ଅଛି। ଆମେ ତାକୁ ଦ୍ୱାରା ଆମେ ସ୍ପଟ୍ ସର୍ଭିସ୍ ଦେଇକି ଆମେ ମେସିନ୍ର ପ୍ରୋବ୍ଲେମ୍ ସଲ୍ୟୁସନ୍ କରୁ। ତ ଏଇ ତିନିଟା ଉପରେ ନଜର କରିକି ମେସିନ୍ ଠିକ୍ରେ ଚାଲେ। ଏଇ ତିନିଟା ଆମେ ଉପଲବ୍ଧ କରିଛୁ, ଯାହାଦ୍ୱାରା ଆପଣ ମେସିନ୍ ନେଇ ବେପାର ଭଲରେ କରିପାରିବେ।
ଆଚ୍ଛା ସାର୍, ଆଜିକାଲି ହୋଟେଲ ରେଷ୍ଟୁରାଣ୍ଟ ତ ପ୍ରାୟ କିଛି ହୋଟେଲରେ ମଧ୍ୟ ନିଜ ମାନେ ହାତରେ ବେଲିକି ମଧ୍ୟ ରୁଟି ବନଉଛନ୍ତି।
ତ ଏ ମେସିନ୍ ନବା ପଛରେ ଆପଣଙ୍କର କଣ ରହୁଛି ରହସ୍ୟ, ମାନେ ଏ ମେସିନ୍ ନବାର କାରଣ କଣ?
ଏ ମେସିନରେ ବିଜନେସ୍ ପର୍ପଜ ଏକ ହେଲା ହୋଟେଲ ଢାବା ମାନଙ୍କୁ ରୁଟି ସପ୍ଲାଇ କରିବା ଏବଂ ଲୋକାଲ ଯୋଉ ମାନେ ଘରେ ରୁଟି କରୁନାହାନ୍ତି, ସେମାନେ ତାଙ୍କ ଲୋକାଲରେ ବିକିବା ପାଇଁ।
ଲୋକାଲରେ ବିକିବା ପାଇଁ।
ଲୋକାଲରେ ବିକିବା ପାଇଁ।
ତ ଏଇ ରୁଟି ମେକର ମେସିନ୍ ନେଇକି ଜଣେ ବିଜନେସ ପର୍ପଜରେ ୟୁଜ କରିପାରିବ।
ୟୁଜ କରିପାରିବ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ଅଧିକାଂଶ ଯୋଉ ଭିଡ ଜାଗାରେ ଥାଉ, ବଡ ବଡ ହୋଟେଲ ରେଷ୍ଟୁରାଣ୍ଟରେ ଶହ ଶହ ଭିଡ ହେଇଯାଇଥିବ, ଗହଳି ହେଇଯାଇଥିବ, ସେ ସମୟ ଦେଖିବେ ଯଦି ରୁଟି ଟାଇମରେ ନ ତିଆରି ହେଲା, ସାଙ୍ଗେ ସାଙ୍ଗେ ଲୋକ ପଳେଇ ଯାଉଛନ୍ତି। ତ ମାର୍କେଟ ଉପରେ ଆପଣ ଯେତେ ରେଷ୍ଟୁରାଣ୍ଟ ଦେଖୁଛନ୍ତି, ପ୍ରାୟ ଦେଖିବେ କମ୍ପାନୀ ମାନଙ୍କର ସପ୍ଲାଇ ରୁଟି କେବଳ ସେଠି ହଟକେସ୍ ରହୁଛି ଏବଂ ସେଇ ଜିନିଷଟା ସାଙ୍ଗେ ସାଙ୍ଗେ ଡେଲିଭରି, ଯୋଉ କଷ୍ଟମର ଏଠି ଫେରିବାର ଚାନ୍ସ ନାହିଁ। ସେଇ ପର୍ପଜରେ ଆପଣ ଯୋଉ ମେସିନ୍ ଦେଖୁଛନ୍ତି କମର୍ସିଆଲ ୟୁଜ ପାଇଁ, ବିଜନେସ ୟୁଜ ପାଇଁ। ଆଚ୍ଛା ସାର୍, ବର୍ତ୍ତମାନ ଜାଣିବାକୁ ଚାହିଁବି ଆପଣଙ୍କର ଯୋଉ ରୁଟି ମେକର ମେସିନ୍, ତାର ମେକିଂ ପ୍ରୋସେସ କଣ, କେମିତି ତିଆରି ହେଉଛି ଆମେ ଦେଖିବା। ତାପରେ ଆମେ ଅବଶିଷ୍ଟ ଆଲୋଚନା କରିବା ମେସିନ୍ ବିଷୟରେ, କେମିତି ଦର୍ଶକ ଏଠୁ କିଣିପାରିବେ କିମ୍ବା କେମିତି ଟ୍ରେନିଂ ନେଇପାରିବେ, ତା ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଚାଲନ୍ତୁ ଆପଣ ଫ୍ୟାକ୍ଟ୍ରି ଭିତରେ ଦେଖିବା କିପରି ତିଆରି ହେଉଛି।
ଆସନ୍ତୁ ଦେଖିବେ।
ଆଚ୍ଛା ସାର୍, ଆପଣଙ୍କ ପାଖରେ ଯୋଉ ରୁଟି ମେକର ଅଛି ଫୁଲି ଅଟୋମେଟିକ ର, ସେ ଘଣ୍ଟାକୁ କେତେ ପ୍ରଡକ୍ସନ ଦଉଛି, କେତେ ରୁଟି ବାହାର କରିପାରିବ?
ପର ମେସିନ୍ ଘଣ୍ଟାକୁ 1000 ରୁଟି ବାହାର କରୁଛି।
ମାନେ 1000 ରୁଟି ବାହାର କରିପାରିବ ଗୋଟେ ମେସିନ୍?
900ରୁ 1000। ଗୋଟେ ମେସିନ୍,
ତ ଦର୍ଶକ ବନ୍ଧୁ, ଗୋଟାଏ ଘଣ୍ଟାରେ 1000 ରୁଟି ବାହାର କରିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆପଣଙ୍କ ମେସିନରେ କେମିତି କଣ ପ୍ରଡକ୍ସନ ହଉଛି। ପ୍ରଥମେ କଣ କରିବାକୁ ପଡିଥାଏ?
ପ୍ରଥମ ଅଟା ଚକଟା ହୁଏ।
ଓ, ଏଇଟା ହଉଛି ମିକ୍ସଚର ମେସିନ୍, ଏଟା ଅଟା ଚକଟା।
ହଁ, ଏଇଟା ଦେଖନ୍ତୁ, ଏଇଟା ଯେମିତି ଆମର ଅଟା ପାଣି ଦେଇ ଯେମିତି ଭାବରେ ତାକୁ ତାର ଯୋଉ ଫର୍ମୁଲା ଅଛି ତାକୁ ଆମେ ଟ୍ରେନିଂ ଟାଇମରେ ବତେଇବି।
ଆଜ୍ଞା, ସେ ଫର୍ମୁଲାଟା ଆପଣ ଟ୍ରେନିଂ ସମୟରେ ଆଚ୍ଛା।
ତାକୁ ଏମିତି
ତ ସାର୍, ଏଇଟା କେତେ ସମୟ ଏମିତି ଗୋଳେଇବାକୁ ପଡିଥାଏ ଅଟା ପକେଇଲା ପରେ?
ତାର ବି ଟାଇମିଂ ଅଛି, ତାକୁ ଆମେ ଟ୍ରେନିଂ ଟାଇମରେ ଶିଖେଇବୁ କେତେ ସମୟ କୋଉ ଅଟା, କୋଉ ଟାଇପର ଅଟା, ସରବତି ଅଟା, ତାକୁ ଅଟା ହିସାବରେ ତାର ଟାଇମିଂ ଦିଆ ହୁଏ।
ଆଚ୍ଛା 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 ଆଚ୍ଛା, ଅଟା କ୍ୱାଲିଟିକୁ ନେଇ ଟାଇମ ନେଇ
ଟାଇମ ଦିଆ ହୁଏ, କାହିଁକି ନହେଲେ ଅଟା ଅଠା ହେଇଯିବ, ଲମ୍ବା ହେଇଯିବ, ଚୋବେଇଲେ ଲମ୍ବା ରବର ଭଳିଆ ଲାଗିବ।
ଆଚ୍ଛା, ତାର ମାନେ ଭଲ ଆଉଟପୁଟ ଭଲ ବାହାରିବ।
ଆଉ ଆମେ ତାର ରିସର୍ଚ୍ଚ କରିକି ଆମେ ତାକୁ ଇଏ ଦେଇଛୁ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଅଟା ବର୍ତ୍ତମାନ ମିକ୍ସିଂ ଚାଲିଛି, ଜଣେ ମହିଳା ଏଠି ମିକ୍ସିଂ କରାଉଛନ୍ତି କାମରେ। ତ ଆପଣ ଏଠି କେତେ ଜଣ ଷ୍ଟାଫ ନୀଯୁକ୍ତି ଦେଇଛନ୍ତି?
ଏ 15 ଜଣ।
15 ଜଣ। ଆଚ୍ଛା, ଏଠି ସପ୍ଲାଇ ମଧ୍ୟ ଆପଣଙ୍କର ହଉଛି?
ହଁ, ଏଠି ସପ୍ଲାଇ ହଉଛି।
ତ ବର୍ତ୍ତମାନ ଅଟା କେତେ ସମୟ ମିକ୍ସିଂ ହବ ତମର?
ଏ 5-6 ମିନିଟ।
5-6 ମିନିଟ। ତ ବର୍ତ୍ତମାନ ଅଟା ମିକ୍ସିଂ ପରେ ଆମେ ନେକ୍ସଟ ମେସିନ କୁ ଯିବା। ବର୍ତ୍ତମାନ ଅଟା ମିକ୍ସିଂ ହେଇଯାଇଛି ଦେଖନ୍ତୁ। ତ ସାର୍, ସେ ଯୋଉ ଆର ମେସିନରେ ଆମେ ମିକ୍ସଚର ମିକ୍ସିଂ କଲେ ସେ ଯୋଉ ଆଉଟପୁଟ ବାହାରିଲା ଦଳାଟା, ତ ବର୍ତ୍ତମାନ ଏଇ ଯୋଉ ମେସିନ ରହୁଛି, ମେସିନର ନାଁ କଣ ଆଉ ମେସିନର କାମ କଣ?
ଏଟା ହେଲା ଗୋଳା କଟିଂ ମେସିନ।
ଗୁଳା କଟିଂ।
ଏମିତି ଗୋଳା କଟିଂ କରିବା ପାଇଁ ଏ ଗୋଟେ machine।
ଓ ଆଚ୍ଛା, ମାନେ ଆଦେହରେ ଏମିତି ଦଳା ପୁରେଇଲେ ଏଇଭଳିଆ ଗୁଳା ବାହାରିବ।
ହଁ।
ଇଏ ତ ବହୁତ ସ୍ମୁଥ ମଧ୍ୟ ରହୁଛି, ନରମ
ସ୍ମୁଥ, ଏକଦମ ନରମ ରହିବ, ଯେମିତି ରୁଟି ନରମ ରହିବ, ଖାଇବାକୁ ସ୍ୱାଦିଷ୍ଟ ରହିବ।
ତ ବର୍ତ୍ତମାନ ଆପଣ ପକାନ୍ତୁ, କେମିତି କଣ ଗୁଳା ହଉଛି ଦେଖିବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଟା ହଉଛି ଗୁଳା ତିଆରି କରିବା ମେସିନ। ଆପଣ ଯେତେବେଳେ ମିକ୍ସଚର ମେସିନରେ ଅଟା ଗୁଡିକ ଦଳା ହେଇଯାଏ, ତାପରେ ଏଠି ଏଇଭଳିଆ ଗୁଳା ବାହାରେ।
ଗୁଳା କାଟନ୍ତୁ।
ତ ଏଇଟା ଫୁଲି ଅଟୋମେଟିକ, ଏଥିରେ ପକେଇଲା ପରେ କେମିତି କଣ ଗୁଳା କାଟିବେ, କାଟନ୍ତୁ। ତ ଦେଖନ୍ତୁ, ଅଟୋମେଟିକ ଗୋଟେ ସାଇଜର ବି ସାଇଜ ଚେଞ୍ଜ ହବାର
ଗୋଟେ ସାଇଜର ଏବଂ ଗୋଟେ ୱେଟର।
ଆଚ୍ଛା, ୱେଟ୍ ମଧ୍ୟ ସମାନ, କିଛି
ୱେଟ୍ ଏକଦମ ପରଫେକ୍ଟ ୱେଟ୍।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯୋଉ ଗୁଳା ତିଆରି ହଉଛି ମେସିନ, ଇଏ ପୁରା ଗୋଟିଏ ସାଇଜର। ଆପଣଙ୍କୁ ମେସିନରେ ଯେତିକି ତାର ସେଟ୍ ହେଇଛି, ମାନେ 40 ଗ୍ରାମର ଟୋଟାଲ 40 ଗ୍ରାମ ବାହାରିବ ଏବଂ ସାଇଜ ମଧ୍ୟ ଗୋଟେ ବାହାରିବ। ତ ସାର୍, ବର୍ତ୍ତମାନ ଆଉ ନେକ୍ସଟ ପ୍ରୋସେସ କଣ ହଉଛି? ଗୁଳା ହେଇସାରିଲା ପରେ ଏବେ କଣ କରିବାକୁ ପଡିବ?
ଏବେ ଗୁଳା ହେବା ପରେ ଆମେ ଯିବା କେମିତି ରୁଟି ତିଆରି ହେବ।
ରୁଟି ତିଆରି କରିବା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ରୁଟି ତିଆରି କରିବା ଦେଖିବା। ତ ସାର୍, ଆମେ ସେପଟେ ଦେଖିଲୁ ଆପଣଙ୍କର ଅଟା ମିକ୍ସିଂ କରାହେଲା, ତାପରେ ଗୁଳା ତିଆରି ହେଲା। ତ ବର୍ତ୍ତମାନ ମ୍ୟାଡାମ ଗୁଳା ଆଣନ୍ତୁ, ଏଇ ଗୁଳାଟା ମଧ୍ୟ ବନେଇଦେଲେ ସେପଟରେ। ତ ନେକ୍ସଟ ପ୍ରୋସେସ କଣ ରହୁଛି, ଏଠି କେମିତି କଣ ରୁଟି ତିଆରି ହେଇପାରିବ?
ପ୍ରଥମେ ଇଏ ହେଉଛି ଚପାତି ମେସିନ୍ ବା ରୁଟି ମେକର ମେସିନ୍, ଯୋଉଥିରେ ଆମେ ଗୁଳା ଆଣିଲା ପରେ ଜଣେ ଆମର ସେ ପକେଇବେ ତା ଉପରେ।
ତ ଏଇ ଗୁଳାକୁ ନେଇକି ସେ ଉପରେ ମେସିନ ଉପରେ ପକେଇବାକୁ ପଡିବ।
ଉପରେ machine ପର 2 ସେକେଣ୍ଡରେ ଗୋଟେ ଥର ସେ ଆପଣଙ୍କୁ ମାଗିବ କି ଗୁଳା ପକେଇବା ପାଇଁ ବା ଟାଇମ ଦବ ଆପଣଙ୍କୁ। ତ ସେଇ ସମୟରେ ଆମର ଗୁଳା ପକେଇଲେ ଗୁଳାଟା ଗୋଟେ ଦିଟା ପ୍ଲେଟ ଭିତରେ ପ୍ରେସ୍ ହେଇକିରି ପରଫେକ୍ଟଲି ପୁରା ରାଉଣ୍ଡ ସେପ୍ ହେଇକି ପୁରା ଗୋଟିଏ ପ୍ରକାର ସାଇଜ, କାରଣ ଯେହେତୁ ଆମର ଗୁଳାଟା ଗୋଟିଏ ସାଇଜ ର ଆମେ ଆଣୁଛେ, ୱେଟ୍ ର ମଧ୍ୟ, ତ ଅବଭିୟସଲି ସେଟା ଗୋଟିଏ ପ୍ରକାରର ହିଁ ବାହାରିବ ଏବଂ ତାର ପରଫେକ୍ଟ ଟେମ୍ପରେଚର, ମେସିନ ର ପରଫେକ୍ଟ ଟେମ୍ପରେଚର, ହିଟର ଦିଟାକର ନା।
ପୁରା ଗୋଟେ ମାନେ ସାଇଜ ମଧ୍ୟ ଗୋଟେ। ଗୋଟେ ୱେଟ୍ ର ମଧ୍ୟ। ମାନେ ପୋଡିବାର ବି ଚାନ୍ସ ନାହିଁ।
ଆପଣ ସବୁ କିଛି କଣ୍ଟ୍ରୋଲ କରିପାରିବେ, ଟେମ୍ପରେଚର କଣ୍ଟ୍ରୋଲ କରିପାରିବେ, ଗ୍ୟାସ କଣ୍ଟ୍ରୋଲ କରିପାରିବେ। ତ ଆପଣଙ୍କର ଯେମିତି ଆପଣଙ୍କର ହ୍ୱାଇଟ ରୁଟି ଦରକାର ବା ଅଧିକା ପୋଡା ରୁଟି ଟିକେ ଦରକାର, ସବୁ କିଛି ଆପଣ କଣ୍ଟ୍ରୋଲ କରିପାରିବେ।
ସେଠି ଆପଣ ମଧ୍ୟ କଣ୍ଟ୍ରୋଲ କରିପାରିବେ।
ଗ୍ୟାସରେ ଆପଣ ପୋଡିବାଟାକୁ ବା କଲରଟା କଣ୍ଟ୍ରୋଲ କରିପାରିବେ ଏବଂ ପ୍ରେସିଂଟାକୁ ବା ବଡ କରିବା। ଏ ମେସିନରେ ପାଖାପାଖି 9 inch to up to 12 inch ପର୍ଯ୍ୟନ୍ତ।
ପ୍ରେସ୍ ମଧ୍ୟ କଣ୍ଟ୍ରୋଲ, ସାଇଜ ଯଦି ବଡ ଟିକେ ପତଳା କରିବାକୁ ଚାହୁଁଛନ୍ତି ସେଟା ବି
ହଁ, ଆପଣ ସବୁ 1 mm ଠୁ ଆରମ୍ଭ କରିକି 5 mm ପର୍ଯ୍ୟନ୍ତ।
ଆଚ୍ଛା, ମୋଟା ଟାଇପର ବି କରିପାରିବେ।
ମୋଟାଠୁ ଆରମ୍ଭ କରିକି ପତଳା ପର୍ଯ୍ୟନ୍ତ, ବଡଠୁ ଆରମ୍ଭ କରି ଛୋଟ ପର୍ଯ୍ୟନ୍ତ, ଆପଣ ପୁରୀ ସାଇଜ ଠୁ ଆରମ୍ଭ କରିକି ବଡ ବିଭିନ୍ନ ଲଛା ପରଟା ପର୍ଯ୍ୟନ୍ତ ଆପଣ ମଧ୍ୟ ବାହାର କରିପାରିବେ।
ଲଛା ପରଟା ବି ମଧ୍ୟ ଏଥିରେ ଆଚ୍ଛା, ଦେଖନ୍ତୁ ଦର୍ଶକ ବନ୍ଧୁ, ସେଇ ଯୋଉ ମେସିନ ମଧ୍ୟରେ ଏଇଠି ଦେଖନ୍ତୁ, ମ୍ୟାଡାମ ମାନେ ଏଠି ବନଉଛନ୍ତି ରୁଟି।
ୟା ଦେହରେ ବାହାରି ପାରିବ।
ଗୋଟେ ପିସ୍ ରୁଟି ଦେଖାନ୍ତୁ କେମିତି କଣ ଅଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ରୁଟି। ଆପଣଙ୍କ ଭିତରେ ଦେଖନ୍ତୁ, ଟୋଟାଲ ଏୟାର ଯିବ, ପୁରା ସ୍ମୁଥ ମଧ୍ୟ ନରମ ଲାଗୁଛି। ଦେଖନ୍ତୁ ରୁଟିର ସାଇଜ।
ଆଉ ସମସ୍ତ ମଧ୍ୟ ବହୁତ ପରିଷ୍କାର ପରିଚ୍ଛନ୍ନ ଏଠି କାମ ହଉଛି।
ପରିଚ୍ଛନ୍ନ।
ତ ଦେଖନ୍ତୁ, ଏଠି ଦେଖନ୍ତୁ, ରୁଟି କିପରି ତିଆରି ଚାଲିଛି ଏବଂ ଏଠି ମ୍ୟାଡାମ ମାନେ ସର୍ଟିଂ କରି ରଖୁଛନ୍ତି। ତ ସାର୍, ଏଇ ମେସିନ ର କାପାସିଟି କଣ ରହୁଛି? ମାନେ କେତେ ପ୍ରଡକ୍ସନ ଦେଖାଉଛି ମେସିନ?
କାପାସିଟି ଘଣ୍ଟାକୁ 1000 ଅଛି ମାନେ।
1000।
ହଁ, କିନ୍ତୁ ଯିଏ ପକଉଛନ୍ତି ବା ଗୁଳାଟା ଯିଏ ପକଉଛନ୍ତି, ତାଙ୍କ ହଁ, ତାଙ୍କ ସ୍ପିଡ ଉପରେ ତିଆରି ହଉଛି।
ତାଙ୍କର ବି speed ଉପରେ ନିର୍ଭର। ଆଉ କେତେ ଜଲ୍ଦି ଗୋଳା ବି ତିଆରି ହଉଛି।
ସବୁ ସମସ୍ତଙ୍କର କୋଅପରେଟ ଆଉ କୋଅପରେସନ ପ୍ଲସ୍ ମେସିନ ର ଇଏ ଅନୁଯାୟୀ ଆପଣ 1000 ପିସ୍ ବାହାର କରିପାରିବେ।
ଦେଖନ୍ତୁ ସାଇଜ ର ବାହାରୁଛି ଏଠି ରୁଟି।
ଆଜ୍ଞା।
ତ ଏ ଜାଗାରେ ସର୍ଟିଂ କରାଯାଉଛି?
ଏଇ ଜାଗାରେ।
ସାଇଜ ସର୍ଟିଂ।
ଗୋଟେ ଗୋଟେ ପ୍ରୋବ୍ଲେମ କଣ ହୁଏ ନା, ଯଦି ପ୍ଲେଟ ରେ ଖସି ନପାରେ ଠିକ ସେ, ଗୋଟେ ଗୋଟେ ରୁଟି ଭୁଲ ରେ ସାଇଡ ହେଇଯାଏ, ତ ଗ୍ୟାସ ଉପର ବାଟେ ଆସେନି।
ତ ତଥାପି ସେ ସବୁ ଭଲ ଠିକ ବାହାରୁଛି।
99% ଭଲ ବାହାରିବ, ସିଙ୍ଗଲ ପରସେଣ୍ଟ ଗୋଟେ ହୁଏତ ଭୁଲରେ ବାହାରିପାରେ।
ଆଚ୍ଛା, ଏଠି ସାଇଜ କି ରଖିଲେ, ତାପରେ ୟା ପରେ ନେକ୍ସଟ କଣ ହଉଛି? ପ୍ୟାକିଂ କୁ ଯିବ।
ନେକ୍ସଟ ପ୍ୟାକିଂ ସେକ୍ସନ କୁ ଯିବ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ବର୍ତ୍ତମାନ ମହିଳାମାନେ ଯୋଉ ଅଛନ୍ତି, ରୁଟିକୁ ସଜାଡ଼ିକି ରଖୁଛନ୍ତି, ୟାପରେ ପ୍ୟାକିଂ କୁ ଯିବା। ତ ଚାଲନ୍ତୁ, ବର୍ତ୍ତମାନ ପ୍ୟାକିଂ ଦେଖିବା କିପରି ପ୍ୟାକିଂ ହେଇଥାଏ ରୁଟି। ତ ସେପଟେ ଚାଲନ୍ତୁ ଦେଖିବା ପ୍ୟାକିଂ କିପରି ହଉଛି। ତ ବର୍ତ୍ତମାନ ଏଠି ପ୍ୟାକିଂ ଚାଲିଛି।
ଆଜ୍ଞା।
ତ ଏଇ ମେସିନରେ ଆପଣ କେତେ ପ୍ୟାକିଂ ହଉଛି, କେତେ ଫାଷ୍ଟ ହଉଛି ପ୍ୟାକିଂ? ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଏଠି ରୁଟି ତିଆରି ହେଲା। ସେପଟ ମେସିନରେ ଆମେ ଦେଖିଲେ ରୁଟିର ମିକ୍ସିଂ କରାହେଲା ମିକ୍ସଚରରେ ଏବଂ ଗୁଳା ତିଆରି କରାହେଲା। ତ ବର୍ତ୍ତମାନ ରୁଟି ରେଡି ହେଇସାରିଲା ପରେ ଦେଖନ୍ତୁ, ଏଠି ପ୍ୟାକିଂ ଏବଂ ଏଠି ମଧ୍ୟ ରହୁଛି।
ହ୍ୟାଣ୍ଡେଲ ସହକାରେ
ଏଠି 3 ପିସ୍, 10
3 ପିସ୍, 5 ପିସ୍, 10 ପିସ୍। ତାପରେ ଆମର ନେକ୍ସଟ ଆଉ ଯୋଉ ଅଲଗା ମେସିନ୍ ଅଛି, ସେଥିରେ ଆମେ 50
ଆପଣଙ୍କର ହାରାହାରି 8 ଘଣ୍ଟା ଯଦି କାମ ହଉଛି, ଏଇଟା 10 ପିସ୍ ପ୍ୟାକିଂ।
ଯୋଉଥିରେ ଆମେ ବଡ ନା, ଏଇଟା 25 ଫିଟ୍।
କୋଉଟା 25?
25 ପିସ୍, ଯୋଉଟା କି ଆମେ ବଲ୍କ ହିସାବରେ ଦେଇଦଉ ଆମ ଦୋକାନକୁ, ଯୋଉଠି ସେମାନେ ଆକୁ ଫାଡ଼ିକିରି ଆପଣଙ୍କର ଆବଶ୍ୟକତା ଅନୁଯାୟୀ
ପ୍ୟାକିଂ ବେଶ ଏଇଥିରେ ପ୍ୟାକିଂ ହେଲା ପରେ କେତେ ସମୟ ପରେ ରହିବ ରୁଟି?
ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ରହିପାରିବ, କାରଣ ଆମର ଅଲଗା ମଧ୍ୟ ସିଷ୍ଟମ ଅଛି, ଯୋଉଥିରେ ଆମେ ୟାକୁ ମଧ୍ୟ ରଖିପାରୁଛୁ ଅଧିକା ଗରମ କରିକି।
ଆଚ୍ଛା, ଗରମ କରିବା ପାଇଁ ଅଲଗା ମେସିନ୍।
ଅଲଗା ମେସିନ୍ ମଧ୍ୟ ରହୁଛି।
ତ ଏଠି ଆପଣଙ୍କର ପ୍ରତି 8 ଘଣ୍ଟା କାମ କଲେ କେତେ ପ୍ରଡକ୍ସନ ହାରାହାରି ହେଇପାରୁଛି 8 ଘଣ୍ଟା?
ପାଖାପାଖି 8 ଘଣ୍ଟାରେ ଆମର ନିଜର ଯେତିକି ଅଛି ବିଜନେସ ପର୍ପଜରେ ସେତିକି ବାଦ ଯଦି ଅର୍ଡର ଯାହା ରହିଲା, ଅର୍ଡର ଉପରେ ଡିପେଣ୍ଡ କରୁଛି। ମନେକର ଅର୍ଡର ଡେଲି ଯଦି 5000 ହେଲା, ତାହେଲେ ଆମର ମିନିମମ୍ ହଉଛି 10,000 ରୁଟି।
ତ ଜଣେ ଯଦି ଚାହିଁବ, 10,000 ମଧ୍ୟ ବନେଇ ପାରିବ ଏଇ ମେସିନ୍?
ହଁ, ତ ଆମର ଡେଲି ଅଛି, ପ୍ଲସ୍ ଆମର ଯାହା ଅର୍ଡର ଅଛି।
ଆପଣଙ୍କର ଯେତିକି ଅର୍ଡର ଅନୁସାରେ ବନା ଯେକୌଣସି ଯିଏ ବିଜନେସ କରିବା ପାଇଁ ନେବେ, ତ ସିଏ ତାଙ୍କର ହାରାହାରି 10,000 ପର୍ଯ୍ୟନ୍ତ ମଧ୍ୟ ରୁଟି ଏଥିରେ ବନେଇ ପାରିବେ।
ହଁ, ଅର୍ଡର ଅନୁଯାୟୀ ବନେଇବ। ଘଣ୍ଟାକୁ ଆପଣ 1000 ବନେଇ ପାରିବେ, ଆପଣ ଯେତେ ବନେଇ ପାରିବେ କିଛି ହଁ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି।
କାମ ଫାଷ୍ଟ ଉପରେ ନିର୍ଭର। ତ ବର୍ତ୍ତମାନ ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ କେମିତି ରୁଟି ମେକର ମେସିନରେ ରୁଟି ବନେଇବାର ପ୍ରୋସେସ। ତ ବର୍ତ୍ତମାନ ଚାଲନ୍ତୁ, ଆପଣ ଯଦି ଏଇ ବିଜନେସରେ ପଶିବାକୁ ଚାହାନ୍ତି, ଆପଣ ନିଜର ଗୋଟେ ଫ୍ୟାକ୍ଟ୍ରି ଲଗାଇବାକୁ ଚାହାନ୍ତି ରୁଟି ମେକିଂର, ତ ଆପଣମାନେ କିପରି ମେସିନ୍ କିଣିପାରିବେ ସେ ବିଷୟରେ ଆମେ ଆଲୋଚନା କରିବା ଏବଂ ଆପଣ ମାର୍କେଟିଂ କିପରି କରିବେ ଏସବୁ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଚାଲନ୍ତୁ ଡିସ୍କସନ କରିବା। ତ ସାର୍, ଆପଣଙ୍କ ଫ୍ୟାକ୍ଟ୍ରି ଭିତରେ ଦେଖିଲେ ଆମେ କିପରି ରୁଟି ତିଆରି ହେଉଛି, ତାର କମ୍ପ୍ଲିଟ ପ୍ରୋସେସ ମଧ୍ୟ ଆମେ ସବସ୍କ୍ରାଇବରଙ୍କୁ ଦେଖେଇଲୁ। ତ ବର୍ତ୍ତମାନ ଜାଣିବା, ଯଦି ଯେକୌଣସି ବ୍ୟକ୍ତି ଆପଣଙ୍କଠୁ ମେସିନ୍ ନେଉଛନ୍ତି ଏବଂ ନିଜର ଗୋଟେ ଏଇଭଳିଆ ପ୍ଲାନ୍ ବସଉଛନ୍ତି, ତ ସେମାନେ ମାର୍କେଟିଂ କିପରି କରିବେ? ଆପଣ ଆପଣଙ୍କର ଯାହା ନଲେଜ ଟିକେ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କୁ ସୁବିଧା ହେବ ମେସିନ୍ କିଣିବା ପାଇଁ।
ସେମାନେ ମାର୍କେଟିଂ କୋଉ ପ୍ରକାର କରିବେ, ତା ବି ଆମେ ତାକୁ ଶିଖେଇବୁ। ତା ବି ଆପଣଙ୍କୁ କହିବାକୁ ରଖୁଛୁ ଯେ ସେମାନେ ହୋଟେଲ, ଢାବା ଏବଂ ଗୋଟେ ରିଟେଲ କାଉଣ୍ଟର କରିବେ।
ଫାଷ୍ଟଫୁଡ ଦୋକାନ।
ଫାଷ୍ଟଫୁଡ ଦୋକାନ।
କିମ୍ବା କୌଣସି ହଷ୍ଟେଲ।
ହଷ୍ଟେଲ, ଏ ସବୁ ଜାଗାରେ, ହଷ୍ଟେଲ, ହସ୍ପିଟାଲ, ଅଫିସ, ସବୁ ଜାଗାରେ ସପ୍ଲାଇ ଦେଇପାରିବେ।
ତ ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା, ଏଇ ଯୋଉ ସବୁ ମେସିନ୍ ଆପଣଙ୍କର ପ୍ଲାଣ୍ଟ ଲାଗିଛି, ତ ଆପଣ ଇଲେକ୍ଟ୍ରିକ କାପାସିଟି କଣ ରହୁଛି? କେତେ ବିଜୁଳିରେ ଏସବୁ ଚାଲିପାରିବ?
ଏ ସିଙ୍ଗଲ ଫେଜରେ ଚାଲିପାରିବ।
ନର୍ମାଲ ଘରୋଇ ଲାଇନରେ ମଧ୍ୟ ଚାଲିପାରିବ?
ଲାଇନରେ ଚାଲିପାରିବ।
ଯଦି ଯାହାର କମର୍ସିଆଲ ଲାଇନ ଅଛି, ବେଷ୍ଟ ହବ।
କମର୍ସିଆଲ ଲାଇନରେ ତ ବହୁତ ବେଷ୍ଟ, କିନ୍ତୁ ସିଙ୍ଗଲ ଫେଜରେ ଚାଲିପାରିବ।
ଆଚ୍ଛା, ଏଇ ବିଜନେସ ବା ଏଇ ମେସିନକୁ ସେଟଅପ୍ କରିବା ପାଇଁ ଜାଗା କେତେ ରିକ୍ୱାରମେଣ୍ଟ ହବ ଘର ପାଇଁ?
ଏ ଏତିକି ମେସିନ୍ 200 ସ୍କୋୟାର ଫୁଟ ବୋଲେ ଆରାମସେ।
ବାସ୍, ଆପଣଙ୍କର ଜାଗା ଅଛି ବୋଲି ଟିକେ ଖେଳିବେ, ନହେଲେ ଜଣେ ଚାହିଁଲେ ବି
ଟ୍ରେନିଂ ଦିଆ ହୁଏ, ସେଇ ଯୋଗୁଁ ଏଠି ଜାଗା ଅଧିକା ରଖାହେଇଛି ଏବଂ ମେସିନ୍ ଆସିକି କୋଉ ମେସିନ୍ ଟିକେ ପ୍ରୋବ୍ଲେମ, ତାକୁ ଖୋଲାଖୋଲି କରିକି ସଜାଡ଼ିବା ପାଇଁ ଜାଗା ରଖାହେଇଛି। ନହେଲେ ଏତେ ବଡ ଜାଗା ଦରକାର।
200-300 ସ୍କୋୟାର ଫୁଟ ଆରାମସେ।
ସ୍କୋୟାର ଫୁଟରେ ଆରାମରେ ହେଇଯିବ।
ଆଚ୍ଛା ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ରହିବ, ଆପଣ ଯୋଉ ମେସିନ୍ ଏଠି ଯଦି ଆପଣଙ୍କର କିଏ ପରଚେସ କଲା, ତ ତାର ସେଟଅପ୍ ଲଗେଇବା, ତାଙ୍କୁ ଟ୍ରେନିଂ ଦବା, କିଏ କେମିତି ବନେଇବେ, ଏସବୁ ଫେସିଲିଟି ଆପଣ କଣ ଦେଇଛନ୍ତି?
ସେ ଆମେ ବର୍ତ୍ତମାନ ଆଗେ ମେସିନ୍ ବିକିବା ପୂର୍ବରୁ ତାକୁ ଆଗେ ଟ୍ରେନିଂ ଦେବୁ।
ଆଚ୍ଛା, ମେସିନ୍ ନେବା ପୂର୍ବରୁ ଟ୍ରେନିଂ ଫାଷ୍ଟ ମିଳିଯିବ।
ଟ୍ରେନିଂ ଫାଷ୍ଟ ନଦେଲେ କଣ ହଉଛି ନା, ଯେ ମେସିନ୍ କିଣୁଛି ସେ ମେସିନ୍ ଘରେ ନେଇଯିବା ପରେ ସେ ଯେମିତି ଅଗ ହିସାବରେ ଠିଆ ହେଇ ପଡୁଛନ୍ତି, ଇଞ୍ଜିନିୟର ଯାଇକି 10 ମିନିଟ୍ ଶିଖେଇଲେ ସେ ଶିଖି ପାରୁନି। ତାକୁ ଆମେ ପୁରା ପ୍ରମ୍ପ୍ଟ କରେଇବୁ, କରେଇକି ସେ ମେସିନ୍ ନେଇକି ଗଲେ ସେ ସୁନ୍ଦର ରୁଟି ବାହାର କରିପାରିବେ ଏବଂ ବେପାର ସଫଳ ହେବେ।
ଆଚ୍ଛା, ଟ୍ରେନିଂ ସାର୍ କେତେ ଦିନ ରହିବ?
ଆପଣ 5 ଦିନରେ କମ୍ପ୍ଲିଟ କଲେ କି 7 ଦିନରେ କମ୍ପ୍ଲିଟ କଲେ କି 10 ଦିନ ପର୍ଯ୍ୟନ୍ତ ବି ଆମେ ଟ୍ରେନିଂ ତାକୁ ଏକଦମ ୱିଥ୍ ହାତରେ ନିଜକୁ ରୁଟି କେମିତି ବନେଇବେ ତା ବି ତାକୁ ଶିଖେଇବୁ।
ଆଚ୍ଛା ସାର୍, ଟ୍ରେନିଂ ରେ କିଛି ଫି ରହୁଛି କି ଟ୍ରେନିଂ?
ଟ୍ରେନିଂ ଫି ଜିରୋ।
ସମ୍ପୂର୍ଣ୍ଣ ମାଗଣା ରହିବ?
ସମ୍ପୂର୍ଣ୍ଣ ମାଗଣା।
ଏବେ ଜଣା ସାର୍, ଯଦି ଯେକୌଣସି ବ୍ୟକ୍ତି ଆପଣ ଗୋଟେ ମେସିନ୍ କିଣୁଛନ୍ତି, ତ ମେସିନ୍ ହାରାହାରି ଏଷ୍ଟିମେଟ୍ କେତେ ବଜେଟ୍ ଆସିଯିବ?
ଶୁଣନ୍ତୁ, ଏବେ ମେସିନର ଷ୍ଟିଲର ରେଟ୍ ଅନୁସାରେ ରେଟ୍ ଅପ୍ ଡାଉନ୍ ହୁଏ। ମେସିନର ରେଟ୍ 3,67,900 ପ୍ଲସ୍ ଜିଏସଟି, ପୁରା ସେଟଅପ୍, ମାନେ ସିଙ୍ଗଲ ମେସିନର ସେଟଅପ୍।
ଟ୍ରାନ୍ସପୋର୍ଟିଂଟା?
ଟ୍ରାନ୍ସପୋର୍ଟେସନ କଷ୍ଟମର ଟ୍ରାନ୍ସପୋର୍ଟେସନ ଦେବେ ଏବଂ ଜିଏସଟି ଦେବେ। 3,67,900 ଆମେ ମେସିନର କଷ୍ଟ ରଖିଛି। ଆଉ ତାକୁ 100% ବିଲିଂ ଦିଆହବ, ତାର ଜିଏସଟି ବିଲ୍ ଦିଆହବ।
ତାର ୱାରେଣ୍ଟି ସାର୍, ୱାରେଣ୍ଟି କେତେ?
ୱାରେଣ୍ଟି 1 ଇୟର ୱାରେଣ୍ଟି ଦିଆଯାଇଛି ଇଲେକ୍ଟ୍ରିକାଲ ପାର୍ଟସ ଉପରେ, ଯେମିତି ମୋଟର ହଉ ଅଥବା ତାର ସେନ୍ସର ହଉ ଅଥବା ଯୋଉଟା ଇଲେକ୍ଟ୍ରିରେ ଚାଲିଛି।
ଇଲେକ୍ଟ୍ରିକ ଚାଲିଛି।
ଯୋଉଟା ଇଲେକ୍ଟ୍ରିରେ ଚାଲିଛି, ସେଇ ଜିନିଷ ଉପରେ 1 ଇୟର ୱାରେଣ୍ଟି।
ବଡି ଡ୍ୟାମେଜ ଉପରେ ୱାରେଣ୍ଟି?
ଡ୍ୟାମେଜ ଉପରେ ୱାରେଣ୍ଟି ଦିଆଯାଏ ନାହିଁ। ଏ ଦେଖନ୍ତୁ ରୁଟି ମେସିନ୍, ଏ କମ କମ ଇନଭେଷ୍ଟରେ ଛୋଟ ହୋଟେଲ, ଢାବା ଅଥବା ଛୋଟ ଛୋଟ ଅଫିସ, ସେମାନଙ୍କ ପାଇଁ ଖାଲି ଏ ମେସିନ୍। ଖାଲି ଏଠି ଆପଣ ଲାଚି ପକେଇବେ, ଲାଚି ପକେଇଲେ ଏଠି ତାୱାରେ ଆପଣ ଗରମ କରିବେ, ତାପରେ ଏଠି ରୁଟି ସେକିବେ।
ଟିକେ ମାନୁଆଲି ଶିଖିବାକୁ ପଡିବ।
ମ୍ୟାନୁଆଲି ଶିଖିବେ। ଏଇଟା ଖାଲି ମ୍ୟାନୁଆଲ। ଏଟା ବହୁତ କମ ପଇସାରେ ଆପଣ ପ୍ରୋଜେକ୍ଟ ଆସିଯିବ, ଯୋଉଥିରେ ଛୋଟ ଛୋଟ ମାନେ ଦୋକାନୀ ମାନେ ବି ଉପକୃତ ହେବେ।
ଦୋକାନୀ ମାନେ, ଜଣେ ବି ଚାହିଁଲେ ବି ନିଜେ ମଧ୍ୟ ବିଜନେସ ପର୍ପଜ କମ
କମ ପଇସାରେ ଏ ବିଜନେସ ପର୍ପଜରେ କରିପାରିବେ।
ଆଚ୍ଛା, ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯୋଉ ମେସିନଟା ରହୁଛି, ଯୋଉମାନେ ହୋଟେଲ, ରେଷ୍ଟୁରାଣ୍ଟ, ଫାଷ୍ଟଫୁଡ, ଯୋଉମାନଙ୍କର ଟିକେ କମ ଦରକାର ପ୍ରଡକ୍ସନ, ସେଇଟା ବି ଫୁଲି ଅଟୋମେଟିକ ଦେଖିଲେ ଏତେ ତ ପ୍ରବଳ, ଆପଣ ଦିନକୁ 10,000 ପ୍ରଡକ୍ସନ କରିପାରିବେ। କିନ୍ତୁ ଏଇ ମେସିନଟା ସବୁଠୁ କମ ଇନଭେଷ୍ଟମେଣ୍ଟରେ। ସାର୍, ଏଇ ମେସିନର ପ୍ରାଇସ୍ କେତେ ରହିବ?
ଏ ମେସିନ୍, ଖାଲି ଏ ମେସିନଟା 65,000 ଟଙ୍କା।
ଆଚ୍ଛା, ଏଇ ଚୁଲାଟା?
ଚୁଲାଟା ଅଲଗା। ଚୁଲା ଆପଣ ଯୋଉ ସାଇଜରେ କହିବେ, ଇଏ ବି ଘଣ୍ଟାକୁ 1000 ପିସ୍ ଦେବେ।
1000 ପିସ୍।
ଏ ବି ଘଣ୍ଟାକୁ 900ରୁ 1000 ପିସ୍ ଦେବେ। ସେମ୍ ଛୋଟଠୁ ବଡ ପର୍ଯ୍ୟନ୍ତ ଆପଣ ପରଟା, ରୁଟି, ଲଚ୍ଛା ପରଟା ସବୁ କରିପାରିବେ ମେସିନରେ। ଆପଣ ଏହାର ଖର୍ଚ୍ଚ ଏକଦମ 65,000ରେ, ଆଉ ବାକି ଆପଣ ଯୋଉ ହିସାବରେ ଆପଣ ନେବେ ସେ ଅନୁସାରେ।
କେବଳ ଏଟା ହାତରେ ଆପଣଙ୍କୁ ଶିଖିବାକୁ ପଡିବ।
ଏଟା ହାତରେ ଶିଖିବାକୁ ପଡିବ।
ତାର ଅଟୋମେଟିକ ଶିଖିବାକୁ
ଏଇଟା ଆପଣ ସବୁ ମାର୍କେଟରେ ବି ଆପଣଙ୍କୁ ମିଳିଯାଇପାରିବ।
ମିଳିଯାଇପାରିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଏଠି ରୁଟି କେମିତି ତିଆରି ହଉଛି ଏଇ ଯୋଉ ଛୋଟ ମେସିନରେ। ତ ପକାନ୍ତୁ, କେମିତି ତିଆରି ହଉଛି ସାର୍? ଏଇଠି ପକେଇଲା ପରେ ସେପଟେ ବାହାରିଲା।
ହଁ ହଁ ହଁ
ତ ଦେଖନ୍ତୁ, ବର୍ତ୍ତମାନ ଭାଇ ଏଠି ଗୁଳା ପକେଇଲେ, ସେପଟେ ବାହାରିଲା, ତାପରେ ସେଠି ତାକୁ ଓଲଟେଇକି ସେକିବ। ତ ଦେଖନ୍ତୁ, ଏଟା ସେମି ଅଟୋମେଟିକ ମଡେଲ ରହୁଛି। ଇଏ ତାର ଚେପା କରିବାଟା ମେସିନ କରିବ, କିନ୍ତୁ ଆପଣଙ୍କୁ ସେକିବାକୁ ପଡିବ ସେଟା।
ହାତରେ ସେକିବାକୁ ପଡିବ, ହାତରେ ଇଏ କରିବାକୁ ପଡିବ, ହଁ।
ଦେଖନ୍ତୁ।
କେତେ ସୁନ୍ଦର ଦେଖନ୍ତୁ ରୁଟି ବାହାରୁଛି, ସେ ତାର ଅଟୋମେଟିକ ଇଏ ହଉଛି, ହଁ।
ଟୋଟାଲ ସାଇଜ ଚେଞ୍ଜ ନାହିଁ, ଯାହା ସାଇଜ ରହିବ।
ଯାହା ସାଇଜ ସେମ୍। ଘଣ୍ଟାକୁ ଆପଣ 900ରୁ 1000 ପିସ୍ ରୁଟି ଆପଣ ପାଇପାରିବେ। ଏ ଆରାମର କାମ, ହଁ।
ଆଚ୍ଛା ସାର୍, ଏଇ ଯୋଉ ମେସିନ ଗୁଡାକର ରହୁଛି କଣ?
ଦେଖନ୍ତୁ, ହୋଟେଲ ପାଇଁ ଯେମିତି ଆମେ ଛୋଟ ମେସିନ ଆମେ ଦେଇଛୁ, ହୋଟେଲ ମାନଙ୍କୁ ଅଳ୍ପ ପଇସାରେ ଯେମିତି ରୁଟି ବନେଇବା ପାଇଁ ବ୍ୟବସ୍ଥା ଦିଆଯାଇଛି, ସେମିତି ତାଙ୍କ ତରକାରୀ, ହୋଟେଲ ଯୋଉ ରୋଷେଇ କରିବା ପାଇଁ, ତା ପାଇଁ ଯେମିତି ଶୁଖିଲା ମସଲା କୁ ଗୁଣ୍ଡ କରିବା ପାଇଁ ଯୋଉ ଗୁଣ୍ଡ କରିବା ପାଇଁ ଇଏ କଣ ହୁଏ, କଣ ଠିକରେ ଗୁଣ୍ଡ ହୁଏନି, ତା ପାଇଁ ଆମେ ଗୋଟେ ଭଲ ମେସିନ ଆଣିଛୁ ବହୁତ କମ ପଇସାରେ।
ଏଇଟା କଣ? ଶୁଖିଲା ମସଲା ଗୁଣ୍ଡ କରିବା।
ତାପରେ ଗ୍ରେଭି କରିବା ପାଇଁ ମେସିନ।
ଗ୍ରେଭି ତିଆରି।
ଗ୍ରେଭି ତିଆରି କରିବା ମେସିନ। ତାପରେ ହେଲା ଆଳୁକୁ ଛୋଟ ପିସ୍ କରିବା ପାଇଁ ମେସିନ।
ଆଳୁ କଟିଂ ମେସିନ।
ଆଳୁ କଟିଂ ମେସିନ। ଆଉ ଏଇଟା ହେଲା ପନିପରିବା ଏବଂ ପିଆଜ କାଟିବା ପାଇଁ ମେସିନ।
Vegetable.
Vegetable cutting, ପିଆଜ କଟିଂ, ଯୋଉ ଡିଜାଇନ କରିପାରିବ, ଛୋଟ, ଲମ୍ବା, ଗୋଲିଆ, ସବୁ ପ୍ରକାର ଏଥିରେ ହେଇପାରିବ। ତା ସାଙ୍ଗରେ ଏଇଟା ସବୁଠୁ ସୁନ୍ଦର ମେସିନ, ଯୋଉଟା ସବୁ ହୋଟେଲର ଦରକାର, ଆଳୁର ଚୋପା ଛଡେଇବା।
ଆଳୁ ଚୋପା ଛଡେଇବା।
ଆଳୁ ଚୋପା ଛଡେଇବେ, ଆପଣ ଟିକେ ପାଣି ଦେଇଦେବେ ଏବଂ ଆଳୁ ପକେଇଦେଲେ ସେ ଆଳୁ ଚୋପା ଛଡେଇକି ଆଉ ଗୋଟେ ସାଇଡରୁ ସେ ଆଳୁକୁ ବାହାର କରିଦେବେ। ଏଇଟା ହୋଟେଲ ମାନଙ୍କ ପାଇଁ ବହୁତ ସୁବିଧାରେ ଏଇ ମେସିନ କାମ କରିବ।
ସାର୍, ପ୍ରାଇସ୍ କେତେ ଭିତରେ ରହୁଛି?
ଏକଦମ କମ ପଇସା। ଆପଣ ଯୋଗାଯୋଗ କରନ୍ତୁ, ଆପଣଙ୍କୁ ସୁନ୍ଦର ପ୍ରାଇସରେ, ଏତେ କମ ପ୍ରାଇସ୍ ଆପଣ ବି ଚିନ୍ତା କରିପାରିବେନି ଯେ ଏତେ କମ ପ୍ରାଇସରେ ଏତେ ଭଲ ମେସିନ ମିଳୁଛି।
ଶସ୍ତାରେ ଆପଣ ଦେଇପାରିବେ।
ଶସ୍ତାରେ ଦେଇପାରିବେ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସାର୍ କୁହନ୍ତୁ, ଯଦି ଯେକୌଣସି ବ୍ୟକ୍ତି ଅଲ ଓଡ଼ିଶା କିମ୍ବା ଇଣ୍ଡିଆ ଭିତରେ ଯେକୌଣସି ଜାଗାରୁ ଆପଣଙ୍କଠୁ ଏଇ ରୁଟି ମେକର ମେସିନ ବା ଚପାତି ମେକର ମେସିନ କିଣିବାକୁ ଚାହାନ୍ତି, ତ ଆପଣଙ୍କ ସହିତ କେମିତି ଯୋଗାଯୋଗ କରିପାରିବେ ବା ଆପଣଙ୍କ ଠିକଣା କୁହନ୍ତୁ।
ଆମେ ଠିକଣା ହେଲା ପିପିଲି, ମେନ୍ ରୋଡ ପିପିଲି, ପୋଷ୍ଟ ପିପିଲି। ଆପଣ ନମ୍ବର ମୁଁ ଭିଡିଓ ତଲେ ନମ୍ବର ଆପଣ ଦେଖିପାରିବେ, ଏଇ ନମ୍ବରରେ ଯୋଗାଯୋଗ କରିବେ। ଆଉ ପିପିଲିରେ ଆସି କେୟାର ଅଫ୍ ହାଇ ଷ୍ଟାଇଲ ଯାହାକୁ ଖୋଜିଲେ ସାଙ୍ଗେ ସାଙ୍ଗେ ରୁଟି କାରଖାନା, ପିପିଲିରେ ଗୋଟେ ରୁଟି କାରଖାନା ଅଛି, ମେସିନ୍ ଲାଗିଛି, ସର୍ଭିସ ସେଣ୍ଟର ଅଛି ଏବଂ ସେଲ୍ ଆଣ୍ଡ ସର୍ଭିସ ଟ୍ରେନିଂ ସେଣ୍ଟର ଏଠି ହେଇଛି।
ଟ୍ରେନିଂ ମଧ୍ୟ ରହୁଛି।
ପିପିଲି ବଜାର, ମାଷ୍ଟର କଲୋନୀ।
ଆପଣଙ୍କର ଫ୍ୟାକ୍ଟ୍ରି ନାଁଟା କଣ ରହୁଛି?
ସନ୍ତୋଷୀ ଫୁଡ।
ସନ୍ତୋଷୀ ଫୁଡ।
ସନ୍ତୋଷୀ ଫୁଡ, ମାଷ୍ଟର କଲୋନୀ, ବରଫ ଫ୍ୟାକ୍ଟ୍ରି ପାଖ।
ବଡ଼ ଫ୍ୟାକ୍ଟ୍ରି ପାଖ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ରୋଟି ମେକିଂ ବିଜନେସ ଆରମ୍ଭ କରିବାକୁ ଚାହାନ୍ତି କିମ୍ବା ଚପାତି ମେକିଂ ବିଜନେସ କରିବାକୁ ଚାହାନ୍ତି, ତ ବର୍ତ୍ତମାନ ମୁଁ ମଧ୍ୟ ଏଠିକି ଆସିଛି। ଆଡ୍ରେସ ହେଉଛି ଆପଣ ପଳେଇ ଆସିବେ ପିପିଲି, ଯୋଉଠି ଚାନ୍ଦିଆ ବିକ୍ରି ହେଉଛି, ପିପିଲିର ମେନ୍ ବଜାର। ତ ସେଇ ମେନ୍ ବଜାର ଉପରେ ଆପଣ ଆସିକି ଫୋନ୍ କରିପାରନ୍ତି। ଡିସପ୍ଲେ ଉପରେ ମୁଁ କଣ୍ଟାକ୍ଟ ନମ୍ବର ଦେଇଛି ଏ ଫ୍ୟାକ୍ଟ୍ରିର ଏବଂ ଡେସ୍କ୍ରିପସନରେ ଏଠିକାର ପୁରା ଠିକଣା, ଗୁଗୁଲ ମ୍ୟାପ୍, କଣ୍ଟାକ୍ଟ ନମ୍ବର ସବୁ କିଛି ଦେଇଦେଇ। ଦର୍ଶକ ବନ୍ଧୁ, ଆପଣ ଯଦି ରୋଟି ମେକିଂ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ମେସିନ୍, ସର୍ଭିସ, ଟ୍ରେନିଂ ଏ ସବୁ କିଛି ଆବଶ୍ୟକ, ତାହେଲେ ଆପଣମାନେ ଏଠି ଭିଜିଟ୍ କରିପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ।